ବାଂଲାଦେଶରେ ଭାରତ ବିରୋଧୀ ହିଂସା ଲାଗି ରହିଛି, ଯେଉଁଠାରେ ହିନ୍ଦୁମାନଙ୍କ ଉପରେ ହତ୍ୟାକାଣ୍ଡ ଜାରି ରହିଛି। ହିଂସାର ପର୍ଯ୍ୟାୟ ଏବେ ମଧ୍ୟ ଜାରି ରହିଛି ଏବଂ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବାଂଲାଦେଶରେ 8ଟି ଆତଙ୍କବାଦୀ ଶିବିର ବା ଟେରର କ୍ୟାମ୍ପ ସକ୍ରିୟ ରହିଛି, ଯାହା ଭାରତ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇପାରେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ଏବଂ ହିନ୍ଦୁମାନଙ୍କୁ ଲକ୍ଷ୍ୟ କରି ଯେଉଁ ନିଶାନା ବନାଯାଉଛି, ଏହା ମଧ୍ୟରେ ଯାହା ଗୁପ୍ତଚର ରିପୋର୍ଟ ସାମ୍ନାକୁ ଆସିଛି, ତାହା ହେଉଛି ଏହି ଘଟଣା ସିଧା ପାକିସ୍ତାନ ସହିତ ଯୋଡ଼ି ହୋଇଥିବାର ଦେଖାଯାଉଛି। ଆଇଏସ୍ଆଇର ପାକିସ୍ତାନ ଗୁପ୍ତଚର ଏଜେନ୍ସି କିମ୍ବା ଯଦି ଆମେ କହୁଛେ ପାକିସ୍ତାନର ଆତଙ୍କବାଦୀମାନେ କାହା ଇଙ୍ଗିତରେ କାମ କରନ୍ତି, ତେବେ ତାହା ହେଉଛି ଆଇଏସ୍ଆଇର ଇଙ୍ଗିତରେ କାମ କରନ୍ତି। ସେହି ଆଇଏସ୍ଆଇ ବର୍ତ୍ତମାନ ବାଂଲାଦେଶରେ ପ୍ରବେଶ କରିସାରିଛି ଏବଂ ସେଠାରେ ବିଭାଜନ କରିବାର ଚେଷ୍ଟା କରୁଛି। ଏହା ସେନାକୁ ବିଭିନ୍ନ ଦଳରେ ବିଭକ୍ତ କରିବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା ସେଠାକାର ସୁରକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇଯିବ ଏବଂ ଆତଙ୍କବାଦୀମାନଙ୍କର ପ୍ରଭାବ ବାଂଲାଦେଶରେ ଦ୍ରୁତ ଗତିରେ ବଢ଼ିବ, ଯାହାର ସିଧା ବିପଦ ଭାରତ ଉପରକୁ ଆସିବ। ବାଂଲାଦେଶର ଛାତ୍ରନେତା ଓସମାନ ସରିଫ ହାଦିରର ମୃତ୍ୟୁକୁ ନେଇ ଏବେ ବାଂଲାଦେଶରେ ଭାରତ ବିରୋଧୀ ହିଂସା ଲାଗି ରହିଛି। ଏପରିକି ପ୍ରଥମ ଆଲୋ ଏବଂ ଡେଲି ଷ୍ଟାର ଭଳି ପ୍ରମୁଖ ଖବରକାଗଜର କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ନିଆଁ ଲଗାଇ ଦିଆଯାଇଥିଲା। ସାମ୍ବାଦିକମାନେ ନିଜ ଜୀବନ ବଞ୍ଚାଇ ଖସି ପଳାଇବାରେ ସଫଳ ହୋଇଥିଲେ। ଏହି ଅସ୍ଥିର ପରିବେଶରେ ଆଇଏସ୍ଆଇର ଭୂମିକା ସମ୍ପର୍କରେ ଗମ୍ଭୀର ଅଭିଯୋଗ ଆସିଛି। କୁହାଯାଉଛି ଯେ ଏହି ସଂସ୍ଥା ଜମାତ ଏ ଇସଲାମୀ ଏବଂ ଏହାର ସହଯୋଗୀ ଛାତ୍ର ଏବଂ ମାଦ୍ରାସା ସଂଗଠନଗୁଡ଼ିକୁ ସିଧାସଳଖ ଆନ୍ଦୋଳନର ନେତୃତ୍ୱ ନ ନେବାକୁ ନିର୍ଦ୍ଦେଶ ଦେଇଛି। ଇସଲାମିକ ମୌଳବାଦୀମାନେ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ନିଶାନା କରି ହିଂସା ଘଟାଇ ଚାଲିଛନ୍ତି। ଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଏବେ ପାକିସ୍ତାନୀ ସପକ୍ଷବାଦୀ ହୋଇଉଠିଛନ୍ତି। ତେଣୁ ସେ ମୌଳବାଦୀଙ୍କୁ ଦମନ କରିବା ଦିଗରେ କୌଣସି କଠୋର ପଦକ୍ଷେପ ନେଉନାହାନ୍ତି। ଏପରିକି ପାକିସ୍ତାନର ଉଚ୍ଚସ୍ତରୀୟ ରାଜନେତା, ସେନା ଅଧିକାରୀ ଓ ଆଇଏସ୍ଆଇର ଅଧିକାରୀମାନେ ଏବେ ବାଂଲାଦେଶ ଗସ୍ତ କରି ମୌଳବାଦୀ ହିଂସାକୁ ଉସ୍କାଇବାରେ ଲାଗିଛନ୍ତି।